ଭାରତ ହାସଲ କରିଛି ଆଉ ଏକ ବଡ଼ ସଫଳତା। ଜଳ, ସ୍ଥଳ, ଆକାଶ ପରେ ଏବେ ରେଳ ନେଟୱାର୍କରେ ଭାରତ କରିଛି ମିସାଇଲ ପରୀକ୍ଷଣ। ଅର୍ଥାତ୍ ଟ୍ରେନ୍ରୁ ଲଞ୍ଚ ହୋଇଛି ମଧ୍ୟମ ଦୂରଗାମୀ ଅଗ୍ନି ମିସାଇଲ। 2000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା ଏହି ମିସାଇଲ ଶତ୍ରୁ ପାଇଁ କାଳ ସାଜିବ। ଭାରତର ଯେକୌଣସି ସ୍ଥାନରେ ଏହି ମିସାଇଲକୁ କ୍ଷେପଣ କରାଯାଇପାରିବ।
ଭାରତ ରଚିଲା ଆଉ ଏକ ଇତିହାସ। ରେଳରୁ ମିସାଇଲ ପରୀକ୍ଷଣ। ସାବଧାନ ଭାରତର ଶତ୍ରୁ, କାରଣ ଭାରତ ରଚିଛି ଆଉ ଏକ ଇତିହାସ। ଏମିତି ଟେକ୍ନିକ୍ ଯାହା ଭାରତର ମିସାଇଲ ପ୍ରଣାଳୀକୁ କରିବ ଅଧିକ ମଜବୁତ। ଜଳ, ସ୍ଥଳ ଓ ଆକାଶ ପରେ ପ୍ରଥମ ଥର ପାଇଁ ଟ୍ରେନ୍ରୁ ଲଞ୍ଚ ହୋଇଛି ମଧ୍ୟମ ଦୂରଗାମୀ ଅଗ୍ନି ମିସାଇଲ। ଡିଆରଡିଓ ପକ୍ଷରୁ କରାଯାଇଛି ଏହି ଉତ୍କ୍ଷେପଣ। ତେବେ ପରୀକ୍ଷଣ ହୋଇଥିବା ଅଗ୍ନି ପ୍ରାଇମ୍ ମିସାଇଲର ଲକ୍ଷ୍ୟଭେଦ କ୍ଷମତା ରହିଛି 2000 କିଲୋମିଟର। ଅର୍ଥାତ୍ ଭାରତକୁ ଆଉ ଶ୍ରୀହରିକୋଟା ଭଳି ଲଞ୍ଚର ମିସାଇଲ ଲଞ୍ଚର ଆବଶ୍ୟକ ହେବ ନାହିଁ। ଏହି ମିସାଇଲକୁ ଚଳନ୍ତା ଟ୍ରେନ୍ରେ ଯେକୌଣସି ସ୍ଥାନରୁ ଲଞ୍ଚ କରାଯାଇପାରିବ।
ତେବେ ଇଣ୍ଟରମିଡ଼ିଏଟ୍ ରେଞ୍ଜ ମିସାଇଲ୍, ୟାର ରେଞ୍ଜ ପ୍ରାୟ 2000 କିଲୋମିଟର। ଯଦି ଆମେ କନସିଡର କରିବା ଯେ ଚାଇନା ଏବଂ ପାକିସ୍ତାନ ଆମର ମୁଖ୍ୟ ଆଡ଼ଭର୍ସାରୀ, ତାହେଲେ ଆମକୁ ସେଇଭଳି ଭାବରେ ଲଞ୍ଚ କରିବାକୁ ହେଲେ ସମହାଉ ଆମକୁ ୱେଷ୍ଟର୍ଣ୍ଣ ବର୍ଡ଼ର ନେବାକୁ ପଡ଼ିବ କିମ୍ବା ଏପଟେ ଇଷ୍ଟର୍ଣ୍ଣ, ନର୍ଥ ଇଷ୍ଟର୍ଣ୍ଣ ବର୍ଡ଼ରରେ ଚାଇନା ଆଡ଼କୁ ନେବାକୁ ପଡ଼ିବ, ଯେଉଁଟାକି ପୂର୍ବରୁ ମିସାଇଲର ଭିନ୍ନ ଭିନ୍ନ ଜାଗାରେ ଅଛି। ତେଣୁ ଯେତେବେଳେ ଏଠି ମିସାଇଲକୁ ରଖାଯାଏ ଏବଂ ଏଇ ଯେଉଁ ରେଲୱେ ଲଞ୍ଚ ଦ୍ୱାରା ବର୍ତ୍ତମାନ ଆମର କ୍ୟାପାବିଲିଟି ଫଳରେ ଆମେ ଅନ୍ତତଃ 12ରୁ 14 ଘଣ୍ଟା ବା 15 ଘଣ୍ଟାର ଗୋଟେ ଲିଡ୍ ଟାଇମ୍କୁ ଆମେ କମେଇ ଦେଇପାରିଲୁ।
ରେଳ ନେଟୱାର୍କରେ ଯେକୌଣସି ସ୍ଥାନରୁ ଏହା ପ୍ରକ୍ଷେପଣ ହୋଇପାରିବ। ଏହାକୁ ଦୃଷ୍ଟିରେ ରଖି ରେଳ ମୋବାଇଲ ଲଞ୍ଚରର ବିଶେଷ ଭାବେ ଡିଜାଇନ୍ ହୋଇଛି। ସେହିପରି ଅଗ୍ନି ପ୍ରାଇମ୍ ମିସାଇଲ ହେଉଛି ଏକ ପରବର୍ତ୍ତୀ ପିଢ଼ିର ମିସାଇଲ।
ଯଦି ଏଇ ରେଳପଥରୁ ମିସାଇଲ ପରୀକ୍ଷଣ ହେଲା, କ'ଣ ଲାଭ ହେବ, ଅର୍ଥାତ୍ ଭାରତକୁ କେଉଁ ଜିନିଷରେ ଅଧିକ ଲାଭ ମିଳିବ, ତା ପାଇଁ ମୁଁ କହିବି, ଏ ମ୍ୟାପ୍ ଦେଖନ୍ତୁ। ବର୍ତ୍ତମାନ ସାରା ଭାରତ ଲଞ୍ଚ ପ୍ୟାଡ୍ ହେଇଗଲା। ୟାର ଅର୍ଥ ହେଉଛି ଆମେ ଭାରତର ଯେକୌଣସି କୋଣରୁ ଚାହିଁବୁ, ସେହି କୋଣରୁ ବର୍ତ୍ତମାନ ଆମେ ମିସାଇଲକୁ ଫାୟାର କରିପାରିବୁ ଶତ୍ରୁ ଆଡ଼କୁ।
ଅଗ୍ନି ପ୍ରାଇମ୍ ଲଞ୍ଚ ହେବା ସମୟର ଭିଡିଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜ ଏକ୍ସରେ ସେୟାର କରି ଅଭିନନ୍ଦନ ଜଣାଇଛନ୍ତି। ଏଭଳି ସଫଳତା ପାଇଁ ଡିଆରଡିଓ, ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏବଂ ସଶସ୍ତ୍ର ବାହିନୀକୁ ଧନ୍ୟବାଦ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତେବେ ଏହି ସଫଳ ପରୀକ୍ଷଣ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗକୁ ନେଇଛି। Bureau report, News 18 Odia.
ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଉତ୍ସାହିତ ରାଜ୍ୟ ବିଜେପି। ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲି ସ୍ଥିତ ପଡ଼ିଆରେ ଆୟୋଜିତ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଝାରସୁଗୁଡ଼ା ଗସ୍ତ କରି ଦଳୀୟ କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଝାରସୁଗୁଡ଼ା ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଅମଲିପାଲି ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି police DG YB Khurania, police IG Himanshu Lal ଏବଂ ଝାରସୁଗୁଡ଼ା ଏସ୍ପି ଆର୍ ରାଘବେନ୍ଦ୍ର। ସେପଟେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଯେତେବେଳେ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, 7 ଥର ଆସିବେ, ଆସୁଛନ୍ତି, କିନ୍ତୁ ଆସିବେ 28 ତାରିଖ, 27 ତାରିଖ ଆସୁଛନ୍ତି। ଓଡ଼ିଶାରେ ଆସିବା ପୂର୍ବରୁ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଯେଉଁ ଆମ ରାଜ୍ୟ ହେଉଛି ବର୍ତ୍ତମାନ ଗରିବର ରାଜ୍ୟ, ତାକୁ ସ୍ୱତନ୍ତ୍ର ପ୍ୟାକେଜ କରିବେ କି?
ପ୍ରଧାନମନ୍ତ୍ରୀ ତାଙ୍କର ଯେତେବେଳେ ବି ଓଡ଼ିଶାକୁ ଗସ୍ତ କରୁଛନ୍ତି, ତାଙ୍କର ଦଳୀୟ ସଂଗଠନକୁ ଦେଇକି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଯେତେଥର ସେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାର କିଛି ବେନିଫିଟ୍ ହେଇନି। ଓଡ଼ିଶାର କିଛି ବିକାଶ ପାଇଁ ସେ ଆଲୋଚନା ବି କରିନାହାନ୍ତି।
ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଝାରସୁଗୁଡ଼ାକୁ ଆସିବେ। ଆଶା ଓଡ଼ିଶାବାସୀଙ୍କ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭଲ ପାଇବା ଅଛି, ଇଏ ଆହୁରି ଚିରସ୍ଥାୟୀ ହେବ, ଆହୁରି ଦୃଢ଼ୀଭୂତ ହେବ। ଏ ଯେଉଁ 14 ମାସ ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଯାହା ଦେଇଛନ୍ତି ଏବଂ ଭବିଷ୍ୟତରେ ଯାହା ଦେବେ, ଓଡ଼ିଶା ତାର ଚିର ଋଣୀ ହେଇକରି ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିବ।